ରୋଗିଣା ଓଡ଼ିଶା, ମ୍ୟାଲେରିଆ ଓ ଡେଙ୍ଗୁ ବଢ଼ାଇଲାଣି ଚିନ୍ତା। ଅନୁଗୁଳ, କନ୍ଧମାଳ, ରାୟଗଡ଼ା। ଦେଖନ୍ତୁ ଅନୁଗୁଳ ବଅଁରପାଳ ବସଷ୍ଟାଣ୍ଡ ଓ ଏହାର ଆଖପାଖ ଅଞ୍ଚଳକୁ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ମ୍ୟାଲେରିଆ ଓ ଡେଙ୍ଗୁ ବୃଦ୍ଧି ପାଇଁ ମଶା ବଂଶ ଯେମିତି ଅନାଇ ବସିଛନ୍ତି। ବଅଁରପାଳରେ ମ୍ୟାଲେରିଆରେ 12 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଠମଲ୍ଲିକ, ପାଲହଡ଼ା ଓ ଖଣିପ୍ରବଣ ତାଳଚେରରେ ସ୍ଥିତି ମଧ୍ୟ ସାଂଘାତିକ। ସେହିଭଳି କନ୍ଧମାଳ ଓ ରାୟଗଡ଼ାରେ ବି ଘରେ ଘରେ ମ୍ୟାଲେରିଆ ବ୍ୟାପିଲାଣି। ସହରାଞ୍ଚଳରେ ଆତଙ୍କ ଖେଳାଉଛି ଡେଙ୍ଗୁ। ଗତବର୍ଷ ଅପେକ୍ଷା ଏବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି। କେବଳ ଭୁବନେଶ୍ୱରରେ ଏଯାଏଁ 208 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 5ଟି ଡେଙ୍ଗୁ ହଟସ୍ପଟକୁ ଚିହ୍ନଟ କରିଛି ବିଏମ୍ସି। ଡେଙ୍ଗୁ ଦମନ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଶଙ୍କରର ଝିଅ ମାଟିକଣା ସ୍କୁଲରେ ପାଠ ପଢ଼ୁଥିଲେ, 10th class ପଢ଼ୁଥିଲା। ହେଲେ ସେଠୁ ଖବର ପାଇଲା ଯେ ତାର ଭାଇକୁ ଫୋନ୍ କଲେ, ବାବୁ ତମର ଭଉଣୀକୁ ଜ୍ୱର ହେଇଛି ଆଉ ଆମେ ଟ୍ରିଟମେଣ୍ଟ କଲୁ ଆଉ ମ୍ୟାଲେରିଆ ବାହାରିଲା, ତାପରେ ଘରକୁ ନେଇଯାଉ ବୋଲି।
ଥଣ୍ଡାରେ ଖୁଁ ଖୁଁ, ଜ୍ୱରରେ ଥରୁଛନ୍ତି ଲୋକେ। ଜଣ୍ଡିସ୍ ବଢ଼ାଉଛି ଟେନସନ୍। ଋତୁ ପରିବର୍ତ୍ତନରେ ଘରେ ଘରେ ଏବେ ଜ୍ୱର ବ୍ୟାପିଛି। ଥଣ୍ଡା, ଜ୍ୱର ଓ କାଶରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ସମ୍ବଲପୁରରେ ପ୍ରତିଦିନ ମୁଖ୍ୟ ଚିକିତ୍ସାଳୟକୁ 800ରୁ 900 ଜ୍ୱରରେ ଆକ୍ରାନ୍ତ ଆସୁଛନ୍ତି। ମାଲକାନଗିରିରେ ପ୍ରତିଦିନ ଶତାଧିକ ଜ୍ୱର ଆକ୍ରାନ୍ତ ହସ୍ପିଟାଲକୁ ଆସୁଛନ୍ତି। ବାଲେଶ୍ୱରରେ ବହୁ ସଂଖ୍ୟାରେ ରୋଗୀ ଆସୁଥିବା ବେଳେ କିଛି ଲୋକ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି।
ଜ୍ୱର ହେଉଛି, କାଶ ହେଉଛି, କାଶଟା କଣ୍ଟିନ୍ୟୁ ହେଉଛି। ଜ୍ୱର ହେଇକି କାଶ କଣ୍ଟିନ୍ୟୁ ହେଉଛି, କାଶ ଭଲ ହେଉନି। ଟେଷ୍ଟ ହେଇଛି ସବୁ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ଜଣ୍ଡିସ୍ ଆତଙ୍କ ଦେଖାଦେଇଛି। ଗାଁରେ 7ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ଜଣ୍ଡିସ୍ର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେହିଭଳି ବଡ଼ମ୍ବା ବ୍ଲକରେ କାୟା ମେଲାଇଛି ଜଣ୍ଡିସ୍। 14 ଜଣ ଜଣ୍ଡିସ୍ ଆକ୍ରାନ୍ତ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମ ଯେଉଁ ସ୍ୱାଇନ୍ ଫ୍ଲୁ ଗୋଟେ ଟାଇପ୍ର ଇନଫ୍ଲୁଏଞ୍ଜା, ଏବେ ଇନଫ୍ଲୁଏଞ୍ଜା ବହୁତ ଆକ୍ଟିଭ୍ ଅଛି, ତାର ବର୍ତ୍ତମାନ ପିକ୍ ସିଜନରେ ଅଛି। ତେଣୁ ହାଇଗ୍ରେଡ୍ ଫିଭର ଯଦି ବ୍ରେଥଲେସନେସ୍ ଲାଗିଲା, କାରଣ ସେଟାର କିଛି ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଆଉ ଯଦି ଡିଲେ କଲେ ସେଥିରେ ଲାଇଫ୍ ପ୍ରତି ରିସ୍କ ହେବାର ସମ୍ଭାବନା ଅଛି, ସିଭିୟର ନିମୋନିଆ ହେବାର ସମ୍ଭାବନା ଅଛି। ତେଣୁ ସେଗୁଡ଼ା ପାଇଁ ଯଦି ଆପଣଙ୍କର ହାଇଗ୍ରେଡ୍ ଫିଭର ଆସୁଛି, ଧଇଁସଇଁ ଲାଗୁଛି, କାଶ ଲାଗି ରହିଛି, ତେଣୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ଥଣ୍ଡା, ମ୍ୟାଲେରିଆ ଓ ଜଣ୍ଡିସ୍ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।